କଂଗ୍ରେସର ବଡ ସଫଳତା। ନାଉଗାଁ ଛାତ୍ର କଂଗ୍ରେସ ପକ୍ଷରୁ 29 ତାରିଖ ଦିନ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ ସ୍କୁଲ ଓ କଲେଜ ଖୋଲିବାକୁ ଏକ ଦାବିପତ୍ର ଦିଆଯାଇଥିଲା, ଯାହାର ପ୍ରତିସ୍ୱରୂପ ଜାନୁଆରୀ 8 ତାରିଖରୁ ରାଜ୍ୟ ସରକାର ସ୍କୁଲ ଦଶମ ଓ ଦ୍ୱାଦଶ କ୍ଲାସ ହେବାକୁ ଘୋଷଣା କଲେ। ବଡ଼ ଦୁଃଖ ଥିଲା ଏଥିପାଇଁ କି ଖୋଦ୍ ମୁଖ୍ୟମନ୍ତ୍ରୀ ସ୍କୁଲ ଓ କଲେଜ ଜାନୁଆରୀ ମାସରେ ଖୋଲିବାକୁ ମନା କରୁଥିଲେ ବି ଛାତ୍ର କଂଗ୍ରେସର ଦୃଢ଼ ଦାବି ଆଗରେ ହାର ମାନି ସରକାର ତାଙ୍କ ନିଷ୍ପତ୍ତି ବଦଳାଇଥିବାରୁ ଛାତ୍ର କଂଗ୍ରେସ ପକ୍ଷରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି।
ସୁନୀଲ କୁମାର ମାଟିଆ, ରାଜ୍ୟର ପୂର୍ବତନ ଛାତ୍ର କଂଗ୍ରେସ ସଂଯୋଜକ। ଆଜି ଗଣମାଧ୍ୟମ ଜରିଆରେ ଓଡ଼ିଶା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଐତିହାସିକ ପଦକ୍ଷେପ ନେଇଛନ୍ତି ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ, ଛାତ୍ର କଂଗ୍ରେସ ତରଫରୁ ଏବଂ ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀମାନଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ଗତ କିଛି ଦିନ ତଳେ, ଗତ 29 ତାରିଖରେ ଛାତ୍ର କଂଗ୍ରେସ ଏକ ଦାବିପତ୍ର ଜଗତସିଂହପୁର ଜିଲ୍ଲାପାଳଙ୍କୁ ଦେଇଥିଲା ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ। ଏହାକୁ ଆଲୋଚନାକୁ ନେଇ ରାଜ୍ୟ ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ଗତ 28 ତାରିଖରେ ସ୍କୁଲ କଲେଜ ଖୋଲାଯିବ। କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଯେଉଁମାନେ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା ଉଦ୍ଦେଶ୍ୟରେ ବିରୋଧ ବନ୍ଦ କରିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ମଧ୍ୟ ଶକ୍ତ ଧକ୍କା ଲାଗିଛି। ଏବଂ କିଛି ରାଜନୈତିକ ଉଦ୍ଦେଶ୍ୟ ରଖି ଯେଉଁମାନେ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳିବାକୁ ଚାହୁଁଥିଲେ, ତାଙ୍କୁ ମୁଁ ଚେତାଇ ଦେବାକୁ ଚାହେଁ, ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳିବାଟା ଠିକ୍ ନୁହେଁ। ଛାତ୍ର କଂଗ୍ରେସ ସର୍ବଦା ଛାତ୍ରଛାତ୍ରୀମାନଙ୍କର ଉନ୍ନତି, ଶିକ୍ଷାର ଉତ୍ତରୋତ୍ତର କାମନା କରିବା ସହିତ ଛାତ୍ରଛାତ୍ରୀ କିଭଳି ଭାବରେ ଆଗାମୀ ଦିନରେ ତାଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ଏହା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବ।
ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ।